ଆଜିଠୁ_ଦେଶରେ_ନୂଆ_ନିୟମ। ଆଧାରରୁ ଏଲପିଜି ଯାଏଁ ବଦଳିଗଲା ସବୁକିଛି। 250 ଜାଗାରେ 500 ଗଣିବେ ଟ୍ରେନ୍ ଯାତ୍ରୀ। ପକେଟ୍ ଉପରେ ଏହାର ସିଧା ପ୍ରଭାବ ପଡ଼ିବ। ପ୍ରତି ମାସର ପହିଲା ଭଳି ଜୁଲାଇ 1ରୁ ମଧ୍ୟ ବଦଳିଯାଇଛି ଅନେକ ଜରୁରୀ ନିୟମ। ଟ୍ରେନ ଟିକଟ, ଆଧାରକାର୍ଡ, ପାସପୋର୍ଟଠୁ ନେଇ ଏଲପିଜି ସିଲିଣ୍ଡର ଯାଏଁ ଅନେକ ନିୟମରେ ହୋଇଛି ବଡ଼ ଧରଣର ପରିବର୍ତ୍ତନ, ଯାହା ଆପଣଙ୍କ ଜାଣିବା ନିହାତି ଦରକାର, କାରଣ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଜିଠୁ କମିଛି ଗ୍ୟାସ୍ ଦର। ଦେଶରେ ଆଜିଠୁ ଶସ୍ତା ହୋଇଛି ଗ୍ୟାସ୍। କମିଛି 19 କେଜିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 183 ଟଙ୍କା 50 ପଇସା ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍। ବର୍ତ୍ତମାନ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 2930 ଟଙ୍କା ହୋଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ବି ପରିବର୍ତ୍ତନ ହୋଇନି। ମହଙ୍ଗା ହୋଇଛି ପାସପୋର୍ଟ। ଆଜିଠୁ ବଢ଼ିଲା ପାସପୋର୍ଟ ଫିସ୍। 36 ପେଜ୍ର ସାଧାରଣ ପାସପୋର୍ଟ ବନାଇବା ପାଇଁ ପୂର୍ବରୁ 1500 ଟଙ୍କା ଖର୍ଚ୍ଚ ହେଉଥିଲା, ତା ଏବେ 2500 ଟଙ୍କା ବୃଦ୍ଧି ପାଇଛି। ସେପରି ତତ୍କାଳ ପାସପୋର୍ଟ ତିଆରି ପାଇଁ 3500 ଟଙ୍କାରୁ ବଢ଼ି 5000 ଟଙ୍କା ହୋଇଛି। କଡ଼ାକଡ଼ି ହେଲା ଟ୍ରେନ୍ ନିୟମ। ଟ୍ରେନ୍ ଟିକଟଠୁ ନେଇ ଆଜିଠୁ ବଡ଼ ପରିବର୍ତ୍ତନ କରିଛି ରେଲୱେ। କଡ଼ାକଡ଼ି ହେଲା ରେଲୱେ ନିୟମ। ନିୟମ ଭାଙ୍ଗିଲେ ଗଣିବେ ହଜାର ହଜାର ଟଙ୍କା। ବିନା ଟିକଟରେ କିମ୍ବା ଭୁଲ ଟିକଟରେ ଟ୍ରେନ୍ ଯାତ୍ରା କଲେ 500 ଟଙ୍କା ଫାଇନ୍ ଗଣିବେ। ପୂର୍ବରୁ ଏହା 250 ଟଙ୍କା ଥିଲା। ସେପରି କୌଣସି ପୁରୁଷ ମହିଳା କୋଚ୍ରେ ଯାତ୍ରା କରୁଥିଲେ ଗଣିବେ 2500 ଟଙ୍କା ଜୋରିମାନା। ସରୁଛି ଆରଟିଆଇ ଫାଇଲ୍ ଡେଡଲାଇନ୍। ଆରଟିଆଇ ଦାଖଲକୁ ନେଇ ବଡ଼ ଅପଡେଟ୍ ଆସିଛି। 2025-26 ଆର୍ଥିକ ବର୍ଷ କିମ୍ବା 2026-27 ଆସେସମେଣ୍ଟ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ବା ଆଇଟିଆର୍ 1 ଓ ଆଇଟିଆର୍ 2 ଦାଖଲ କରିବାର ଡେଡଲାଇନ୍ ଜୁଲାଇ 31ରେ ସରୁଛି। ଯଦି ଆପଣ ଜୁଲାଇ 31 ପରେ ଆରଟିଆଇ ଫାଇଲ୍ କରୁଛନ୍ତି, ତାହେଲେ 5000 ଯାଏଁ ଜରିମାନା ଗଣିବାକୁ ପଡ଼ିବ। ବଦଳିଲା ଆଧାର ଅପଡେଟ୍ ନିୟମ। ଆଧାରକୁ ନେଇ ବଡ଼ ଖବର। ଆଜିଠୁ ମାଗଣା ହେଲା ଆଧାର କାର୍ଡରେ ଇମେଲ୍ ଅପଡେଟ୍। ଜୁଲାଇ 1ରୁ ଡିସେମ୍ବର 31 ଯାଏଁ, ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ ଆପଣ ନିଜର ଆଧାରରେ ମାଗଣାରେ ଇମେଲ୍ ଅପଡେଟ୍ କରାଇପାରିବେ। ଏଥିପାଇଁ ପୂର୍ବରୁ 75 ଟଙ୍କା ଦେବାକୁ ପଡୁଥିଲା। ଆଜିଠୁ ବଢ଼ିଲା କାର୍ ଦାମ। ମହଙ୍ଗା ହେଇଛି କାର୍ ଚଢ଼ିବା ସ୍ୱପ୍ନ। କାର୍ କିଣିବାକୁ ପ୍ଲାନ୍ କରୁଥିଲେ ଆଗ ଅପେକ୍ଷା ଦେବାକୁ ପଡ଼ିବ ଅଧିକ ଟଙ୍କା। କିଆ ଇଣ୍ଡିଆ 2% ଓ ଟାଟା ମୋଟର୍ସ ନିଜ ଗାଡ଼ିର ଦାମ 1.5% ବୃଦ୍ଧି କରିଛି। Report, OTV.